Good morning, students. Last class ରେ ଆମେ ପଢିଥିଲୁ types of polymerization. So there are two types of polymerization already ତୁମକୁ କହିଦେଇଛି, କ'ଣ ନା chain or addition polymerization, ଆଉ ଗୋଟେ ହେଉଛି step or condensation polymerization. Difference କ'ଣ? Chain or addition polymerization ଯେଉଁମାନେ ହେବେ, they should have double bonds. Double bond ଟା break କଲେ they will get bifunctionality ବା ଦୁଇଟା free bonding site ପାଇବେ, laterally join କରିବେ। So step or condensation polymerization କୋଉମାନେ କରିବେ ନା those having reactive functional groups or polar functional groups, ଯାହା ଯାହା କହିଥିଲେ ତୁମ ହାଇଡ୍ରୋକ୍ସିଲ ହେଇପାରେ, କାର୍ବୋକ୍ସିଲିକ ହେଇପାରେ, ଯେଉଁମାନେ ଥିବେ ସେମାନେ କ'ଣ କରିବେ? They will react with each other. By elimination of a simple molecule like water or hydrogen halide, the polymer will be formed. So last class ଗୋଟେ ଗୋଟେ example ଦେଇଥିଲି, ବହୁତ ଆଗକୁ ଆହୁରି example ଦେବି। So these are the two types of polymers which are polymerization which are formed. Okay, then mostly our question ଆସୁଛି କୋଉଥିରେ ନା name of the monomer of a polymer. So next today we will discuss different monomers. Monomers ନାଁ ଗୁଡ଼ା ମନେ ରଖିବ। Polymer ନାମ simple କ'ଣ ନା addition polymerization name କେମିତି ହୁଏ ନା poly plus name of monomer gives you the name of polymer. So this is the basis of naming of a polymer. Monomer ନାମ ପୂର୍ବରୁ ଖାଲି poly ଯଦି ଲାଗି ଯାଉଛି, that becomes the name of the polymer. ହେଲା? So this is the trick to remember the name of polymers. So for that you have to remember the different monomers. ତା ନାମ ତୁମକୁ ମନେ ରଖିବାକୁ ପଡ଼ିବ, structure ମନେ ରଖିବାକୁ ପଡ଼ିବ। So trick ହେଲା mainly ତୁମକୁ ଦୁଇଟା base ରେ ଦେବି, ଗୋଟେ ହେଲା ethylene base ଆଉ ଗୋଟେ ହଉଛି butadiene base. So let us start with ethylene base. So ethylene base, what is the formula of ethylene? Now C double bond C H H H H. This is ethylene. ଇଏ ଯେତେବେଳେ ପଲିମରାଇଜ ହଉଛି, ଇଏ କଣ ଫର୍ମ କରୁଛି ନା ପଲିଇଥିଲିନ ଅର PE, polythene. Okay, ତ ଏଇଠୁ ତୁମକୁ ଟ୍ରିକ୍ ବତେଇବି to remember different names of the monomers. So ଏଇଟାରେ ଦେଖ, ସେ ସେମ୍ ରହିବ, ଖାଲି ଏଇଠି ଗୋଟେ ହାଇଡ୍ରୋଜେନ ବଦଳ ମିଥାଇଲ ଗ୍ରୁପଟା ଲଗେଇଦବା, ରିମେନିଂ ସମାନ ରହିଲା। ତାହେଲେ ୟାର ନାମ କଣ ହେଇଗଲା ନା ପ୍ରୋପିଲିନ। ପ୍ରୋପିଲିନ କଣ ବାହାର କଲ ନା ଗୋଟିଏ ହାଇଡ୍ରୋଜେନ ଖାଲି ରିପ୍ଲେସ କରିଦେଲେ methyl group, name becomes propylene. ତାହେଲେ ପ୍ରୋପିଲିନ ଯେତେବେଳେ ପଲିମରାଇଜ ହବ, ଲାର୍ଜ ନମ୍ବରରେ ନବା, ତାହେଲେ କଣ ହବ? ପଲିମରଟା ଫର୍ମ ହବ, the polymer will be polypropylene. Naming କହିଦେଇଛି ଅଲରେଡି ତୁମକୁ, ନେମ୍ ଅଫ the ମନୋମର ହେଲା ପ୍ରୋପିଲିନ, ତେଣୁ ପଲିମର ନେମ୍ କଣ ହବ ନା polypropylene, polypropylene, PP. So this is the first name of monomer from ethylene base. ଆଚ୍ଛା, ବର୍ତ୍ତମାନ ନେକ୍ସଟ ଆସିବା ସେଇଟାରେ, ସେଇ ଇଥିନ ରେ as it is ରହିଲା ହାଇଡ୍ରୋଜେନ, as it is ରହିଲା ହାଇଡ୍ରୋଜେନ, ଖାଲି କଣ କରିବି ନା ଏଇଠି ହାଇଡ୍ରୋଜେନ ବଦଳରେ ଲଗେଇଦେବି କ୍ଲୋରିନ, ଆଉ ବାକି ଦେଖ ସବୁ ଅନଚେଞ୍ଜ ରହିଲା। ଏଠି ହାଇଡ୍ରୋଜେନ ବଦଳରେ ଲଗେଇଦେଲି କ୍ଲୋରିନ, ଆନା ହେଇଗଲା ଭିନାଇଲ କ୍ଲୋରାଇଡ, ଆର ନାମ ହେଇଗଲା ଭିନାଇଲ କ୍ଲୋରାଇଡ। ତାହେଲେ ତ ଇଏ ପଲିମରାଇଜ ହବ, ଲାର୍ଜ ନମ୍ବରରେ ନବା, ତାହେଲେ କଣ ହବ? It will give the polymer, ତା ନାମ କଣ ହେଇଯିବ? Polyvinyl chloride, polyvinyl chloride. Short name କଣ ହବ? ତୁମେ ଯୋଉଟା ଜାଣିଛ PVC, polyvinyl chloride. ମୁଁ ତୁମକୁ ପଲିମର ର ଡିଟେଲ୍ସ ଦଉନି, so it is your task. ମୁଁ ତୁମକୁ ନେକ୍ସଟ କ୍ଲାସରେ କରେକ୍ସନ କରିଦେବି। ସୋ ଫାର୍ଷ୍ଟ ମନେ ରଖିଲ ପ୍ରୋପିଲିନ, ନେକ୍ସଟ ଆସିଲା ଭିନାଇଲ କ୍ଲୋରାଇଡ, ଖାଲି ଗୋଟେ ଗୋଟେ ଅଲ୍ଟରେସନ ହଉଛି ଦେଖ। ତାପରେ ଦେଖ ସେଇ ସେମ୍ ଇଥିଲିନ ବେସ୍ ନବା, ଏଇଠି ହାଇଡ୍ରୋଜେନ ବଦଳରେ ଗୋଟେ ବେଞ୍ଜିନ ରିଙ୍ଗ ଲଗେଇଦବା। ହାଇଡ୍ରୋଜେନ ବଦଳରେ କଣ କରିବା? ଗୋଟେ ବେଞ୍ଜିନ ରିଙ୍ଗ ଲଗେଇଦବା, ବାକି ଅନଚେଞ୍ଜ ରହିଲା। ହେଲା, ଦେଖ କମ୍ପେୟାର କରିବା ଯଦି କେବଳ ହାଇଡ୍ରୋଜେନ ବଦଳରେ ଗୋଟେ ଏଠି ବେଞ୍ଜିନ ରିଙ୍ଗ ଲାଗିଛି, ୟା ନାମ କଣ ହେଇଯିବ? This becomes styrene.
ତାହେଲେ ଇଏ ଯେତେବେଳେ ପଲିମରାଇଜ ହବ, ଇଏ ଯେତେବେଳେ ପଲିମରାଇଜ ହବ ଲାର୍ଜ ନମ୍ବର ନେଇକି, ଇଏ କଣ ଦବ ପଲିମର? ତା ନାମ ହବ ପଲିଷ୍ଟାଇରିନ୍। ଏବେ ରିସେଣ୍ଟଲି ମନେ ଥିବ ତୁମର ଭାଇଜାଗରେ ଗୋଟେ ଗ୍ୟାସ୍ ଲିକ୍ ହେଇଥିଲା, that is of styrene. Styrene gas leak ହେଇଥିଲା, କାହିଁକି ନା ସେଟା LG polymers ର ପ୍ଲାଣ୍ଟଟା ଥିଲା ଯୋଉଥିରେ କି ପଲିଷ୍ଟାଇରିନ୍ ତିଆରି ହଉଥିଲା। ପଲିଷ୍ଟାଇରିନ୍ କଣ ହୁଏ ନା ବିଭିନ୍ନ ରେଫ୍ରିଜରେଟର ପାର୍ଟ ରେ ୟୁଜ ହୁଏ। ସୋ ମନେ ରଖିଲ, ତିନିଟା ଟ୍ରିକ୍ କହିଲି, କଣ କଣ ନା ପ୍ରୋପିଲିନ୍, ଭିନାଇଲ କ୍ଲୋରାଇଡ୍ ଆଉ ଷ୍ଟାଇରିନ୍। ବେସ୍ ହଉଛି ଇଥିଲିନ୍। ସୋ ଏମିତି ନେକ୍ସଟ ତୁମକୁ ଆଉ କିଛି ଦଉଛି। ଓକେ, ସୋ ନେକ୍ସଟ ଆସିବା, ସେଇ ସେମ୍ ଇଥିଲିନ୍ ବେସ୍ ରହିବ। ଦେଖ କଣ ଚେଞ୍ଜ କରୁଛି ମୁଁ। ହାଇଡ୍ରୋଜେନ ଚାରିଟାକୁ ରିପ୍ଲେସ୍ ହେଇଯାଉଛି। କଣ ଲାଗୁଛି? ହାଇଡ୍ରୋଜେନ ବଦଳରେ ଫ୍ଲୋରିନ୍। ଆଉ ନାମ କଣ କହିଥିଲି? ଟେଟ୍ରାଫ୍ଲୋରୋ। ଫ୍ଲୋରିନ୍ ଚାରିଟା ଅଛି, ସୋ ଟେଟ୍ରାଫ୍ଲୋରୋ ଇଥିଲିନ୍, ଟେଟ୍ରାଫ୍ଲୋରୋ ଇଥିଲିନ୍। ସୋ ଏଟା ଯଦି ଆମେ ଲାର୍ଜ ନମ୍ବର ନବା ଟେଟ୍ରାଫ୍ଲୋରୋ ଇଥିଲିନ୍, ତାହେଲେ କଣ ହବ? ପଲିମରାଇଜ ହେଇକି ଦବ କଣ ନା ପଲି ଟେଟ୍ରାଫ୍ଲୋରୋ ଇଥିଲିନ୍। ତା ନାମ କଣ କହିଥିଲି ତୁମକୁ ଷ୍ଟାର୍ଟିଂ କ୍ଲାସରେ କହିଥିଲି, ଦେଖ, Teflon. This is poly tetra fluoro ethylene. So ଇଏ ହେଲା ପଲି ଟେଟ୍ରାଫ୍ଲୋରୋ ଇଥିଲିନ୍। ଇଏ ଆଉ ଗୋଟେ ମନୋମର। ଆଉ ଗୋଟେ ଲାଷ୍ଟ ମନୋମର ଦେଖିବା ଇଥିଲିନ୍ ବେସ୍ର। ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ା କହୁଛି, ବହୁତ ଅନଲିମିଟେଡ ମନୋମର୍ସ ଅଛନ୍ତି, ଖାଲି ତୁମକୁ ଯେତିକି ଯେତିକି ଦରକାର ମନେ ରଖିବା ସେତିକି ଦଉଛି। ସେଇ ସେମ୍ ରହିଲା ଛୁଆ, ଇଥିଲିନ୍ ବେସ୍ରେ ହାଇଡ୍ରୋଜେନ ରହିଲା, ଏଇ ହାଇଡ୍ରୋଜେନଟା ରିପ୍ଲେସ୍ କରିଦେଇକି ଗୋଟେ CN group ଲଗେଇଦେବା, ହେଲା। ଦେଖ, ଏଇ ହାଇଡ୍ରୋଜେନ ରିପ୍ଲେସ୍ କରି CN ଗ୍ରୁପଟା ଲାଗିଯାଇଛି। ୟା ନାମ କଣ ହେଇଗଲା? The name of this monomer is acrylonitrile. ମନେ ରଖିବ, ଏକ୍ରିଲୋନାଇଟ୍ରାଇଲ। ତାହେଲେ ଯଦି ଆମେ ଲାର୍ଜ ନମ୍ବର୍ସ ନେଲୁ, n numbers ରେ ପଲିମରାଇଜ କଲୁ, ତାହେଲେ it will give a polymer. ତା ନାମ କଣ ହବ? ପଲି ଏକ୍ରିଲୋ ନାଇଟ୍ରାଇଲ। ପଲି ଏକ୍ରିଲୋନାଇଟ୍ରାଇଲ, ତା ସର୍ଟ ନେମ୍ ହଉଛି ପାନ୍, ପଲି ଏକ୍ରିଲୋନାଇଟ୍ରାଇଲ। ସୋ ତୁମକୁ ଇଥିଲିନ୍ ବେସ୍ ରେ ମିନିମମ୍ ଏତିକି monomers you have to remember, ହେଲା। ଟ୍ରିକ୍ କହିଦେଲି, so you can use this trick to remember these things. Polyacrylonitrile, polytetrafluoroethylene, ଯାହା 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 କହିଛି। ନେକ୍ସଟ ଏବେ ଦେଖିବା ଆମେ ବ୍ୟୁଟାଡାଇନ୍ ବେସ୍। ସୋ ନେକ୍ସଟ ଆସିବା ଷ୍ଟୁଡେଣ୍ଟ ଆମେ ବ୍ୟୁଟାଡାଇନ୍ ବେସ୍। ଗୋଟେ ଗଲା ଇଥିଲିନ୍ ବେସ୍, ଆଉ ଗୋଟେ ଆସିବା ବ୍ୟୁଟାଡାଇନ୍ ବେସ୍। ଆଗେ ବ୍ୟୁଟାଡାଇନ୍ ଫର୍ମୁଲା ଲେଖିବା। But means how many carbons? ଚାରିଟା ହେଲା। ହେଲା, ବର୍ତ୍ତମାନ ଫିଲ୍ଅପ୍ କରିଦିଅ ବାକି ଗୁଡ଼ା ହାଇଡ୍ରୋଜେନ। ୟାର ନାମ ହେଲା ଛୁଆ ବ୍ୟୁଟାଡାଇନ୍। ସୋ ବ୍ୟୁଟାଡାଇନ୍ ଯଦି ଆମେ ଲାର୍ଜ ନମ୍ବରରେ ନବା, ଏନ୍ ନମ୍ବର ମନେକର ନଉଛୁ, ତାହେଲେ କଣ ହବ? ପଲିମରାଇଜ ହଉଛି। ଗୋଟେ ତୁମକୁ ଦେଖେଇ ଦଉଛି, remaining you have to do. So polymerize ହେଲେ କଣ ଦବ, କେମିତି ପଲିମରାଇଜ ହଉଛି, ତୁମେ ମତେ ଦେଖିକି ପଠେଇବ। ମୁଁ ଖାଲି ଗୋଟେ କରିଦଉଛି। When they will polymerize କଣ ହେଇଯିବ ନା ଗୋଟେ ଏକ୍ସଟେଣ୍ଡ କରିଗଲା C H H C H double bond C H single bond C H H, extend କରିଦେଲେ ତାପରେ ପଲିମରାଇଜ ହେଇଗଲା। So this becomes name କଣ ହବ? Butadiene is the name of monomer. ତେଣୁ ପଲିମର ନାମ କଣ ହବ? Polybutadiene, polybutadiene. So this is a synthetic rubber. ଏ ଗୋଟେ synthetic rubber. ଏଥିରେ ଯୋଉ ୟୁଜ ହୁଏ କ୍ୟାଟାଲିଷ୍ଟ, ଆ ନାମ ମନେ ରଖିବ, ମୋଷ୍ଟଲି ବହୁତ ଜାଗାରେ ୟୁଜ ହଉଛି, that is called Ziegler Natta. Ziegler Natta Catalyst. Ziegler Natta catalyst formula ହଉଛି triethyl aluminum, C2H5 whole 3 aluminum plus TiCl3, or it may be Cl4 in some cases, TiCl3 or TiCl4। ଏଟା କୁହାଯାଏ Ziegler Natta catalyst। ମନେ ରଖିବ ଛୁଆ, ମେ ବି ତୁମକୁ ଫର୍ମୁଲା ପଚାରି ଦେଇପାରେ। So this is called Ziegler Natta catalyst. So this is how polybutadiene is formed. So butadiene base ରେ ବର୍ତ୍ତମାନ ଆମେ ଆଉ ଦୁଇଟା ମନୋମର ନାମ ଜାଣିବା, ଆଉ ସିମ୍ପଲ ମନୋମର ଦୁଇଟା ଜାଣିବା। ଏଟା ମନେ ରହିଲା ଛୁଆ? This is called polybutadiene, which is a synthetic rubber. ତୁମେ ମତେ ଖାଲି ପଲିମରାଇଜେସନ ଦେଖି ଲେଖିକି ପଠେଇବ, ମୁଁ ତୁମକୁ କଣ ଦେବି, ନେକ୍ସଟ କ୍ଲାସରେ ତା ମେକାନିଜିମ ଜଣେଇଦେବି। ଓକେ, ତ ନେକ୍ସଟ ଆସିଲା ବର୍ତ୍ତମାନ ଦେଖ, ଇଏ ହେଲା ବ୍ୟୁଟାଡାଇନ୍। ବର୍ତ୍ତମାନ ମୁଁ କଣ କଲି ନା ବ୍ୟୁଟାଡାଇନ୍ ବେସରେ ସେକେଣ୍ଡ ହାଇଡ୍ରୋଜେନଟା ଉଠେଇ ଦେଇକି ଲଗେଇଦେଲି କ୍ଲୋରିନ୍, ତାର ନାମ ଚେଞ୍ଜ ହେଇଗଲା, ଆ ନାମ ହେଇଗଲା କ୍ଲୋରୋପ୍ରିନ୍, ଆ ନାମ ହେଇଗଲା କ୍ଲୋରୋପ୍ରିନ୍। ସେକେଣ୍ଡ ହାଇଡ୍ରୋଜେନ ରିପ୍ଲେସ କରି କିଏ ଲାଗିଲା? କ୍ଲୋରିନ୍। ତାହେଲେ ଇଏ କଣ ହେଇଯିବ? ପଲିକ୍ଲୋରୋପ୍ରିନ୍। ଇଏ polychloroprene, which is also a synthetic rubber. Actual ତା ନାମ କୁହାଯାଏ ନିଓପ୍ରିନ୍ ରବର, ତା ନାମ ହଉଛି ନିଓପ୍ରିନ୍ ରବର ବା GRM rubber, ଆ ନାମ ହେଲା GRM rubber. So ଏଟା ହେଲା the polymer which is formed, ଆ ନାମ ହେଲା polychloroprene, R real name ହେଲା ନିଓପ୍ରିନ୍ ରବର ବା GRM rubber. ତୁମ କ୍ୱେଶ୍ଚନ ଆସିପାରେ, what is GR? So ଯେତେବେଳେ ଇନିସିଆଲି ସିନ୍ଥେଟିକ ରବର ଡିସ୍କଭର ହେଲା, ସେ ଏତେ ପପୁଲାର, ଏତେ ଡିମାଣ୍ଡ ରହିଲା ଯେ ଗଭର୍ଣ୍ଣମେଣ୍ଟ ଆମେରିକାରେ, USA ରେ ତାକୁ ଗଭର୍ଣ୍ଣମେଣ୍ଟ ତା ନିଜସ୍ୱ ରବର ବୋଲି ବ୍ରାଣ୍ଡିଂ କଲା। So GR stands for government rubber ହେଲା। ତାପରେ ଆଉ ଦୁଇ ତିନିଟା ନେମିଂ କହିବି ଯୋଉଥିରେ GR ଲାଗିଥିବ। So GR stands for government rubber. କାହିଁକି ନା ଏଇ ସିନ୍ଥେଟିକ ରବରଟା ଏତେ ଡିମାଣ୍ଡ ରହିଲା ଯେ USA ର ଗଭର୍ଣ୍ଣମେଣ୍ଟ ତାକୁ ବାଧ୍ୟ ହେଇକି ବ୍ରାଣ୍ଡିଂ କଲା। ସୋ ଗଭର୍ଣ୍ଣମେଣ୍ଟ ରବର ହିସାବରେ ବ୍ରାଣ୍ଡିଂ କଲା। So this is called polychloroprene or neoprene or GRM rubber. ଆଉ ଗୋଟିଏ ସିମ୍ପଲ ଏକ୍ସାମ୍ପଲ ଦଉଛି ତୁମକୁ, ଆଉ ଗୋଟିଏ ମନେ ରଖିବାକୁ ପଡିବ ତୁମକୁ। ଏଇଠି କଣ ହବ ନା ଏଇଠି Cl ବଦଳରେ ଏଟାକୁ CH3 କରିଦିଅ, ହେଲା। ଏଠି ତ Cl ହେଇଥିଲା ପଲିକ୍ଲୋରୋପ୍ରିନ୍, ସରି, ପଲିକ୍ଲୋରୋପ୍ରିନ୍ ଏଠି ଛୁଆ ବଦଳେଇ ଦବ, ଏଟା କ୍ଲୋରୋପ୍ରିନ୍ CH ହେଇଥିଲା, ହେଲା। This is polychloroprene, ହେଲା। ବର୍ତ୍ତମାନ ଏଠି କଣ ହେଇଗଲା? CH3 ହେଇଗଲା, আর ନାମଟା ବଦଳିଯିବ, ହେଲା। আর ନାମ ବଦଳିଯିବ, କଣ ହବ ଦେଖିବା ଏବେ ଏଠି। ତାହେଲେ କଣ ହେଲା? ବ୍ୟୁଟାଡାଇନ୍ ବେସରେ ହାଇଡ୍ରୋଜେନ ବଦଳରେ ଲାଗିଲା ମିଥାଇଲ ଗ୍ରୁପ, ୟା ନାମ ହେଇଗଲା ଛୁଆ ଆଇସୋପ୍ରିନ୍, ୟା ନାମ ହେଲା ଆଇସୋପ୍ରିନ୍। ତାହେଲେ ପଲିମର ନାମରେ କଣ ହେଇଯିବ? ପଲିଆଇସୋପ୍ରିନ୍। ଏଠି ପଲିଆଇସୋପ୍ରିନ୍ ଦୁଇ ପ୍ରକାର ହବ depending on the structure of isoprene. ଯଦି ସିସ୍ ଆଇସୋପ୍ରିନ୍ ଥାଏ, ସିସ୍ ଆଇସୋପ୍ରିନ୍ ମାନେ ଫଙ୍କସନାଲ ଗ୍ରୁପଟା ୱାନ୍ ସାଇଡରେ ଥିବେ। ଯଦି ସିସ୍ ଆଇସୋପ୍ରିନ୍ ଥାଏ ତାହେଲେ ପଲିମରାଇଜ ହେଲେ ସେ କଣ ଦବ? ପଲିମରାଇଜ ହେଲେ it will give you natural rubber. ମୁଁ ତୁମକୁ ନେକ୍ସଟ କ୍ଲାସରେ ଦେଇଦେବି ସିସ୍ ଆଉ ଟ୍ରାନ୍ସ ଭିତରେ ଡିଫରେନ୍ସ। ତାହେଲେ ସିସ୍ ଆଇସୋପ୍ରିନ୍ ଯଦି ପଲିମରାଇଜ ହବ ତାହେଲେ it will give you natural rubber. ସେମିତି ଟ୍ରାନ୍ସ ଯୋଉଠି ଫଙ୍କସନାଲ ଗ୍ରୁପଟା ଅପୋଜିଟ ଏଣ୍ଡରେ ଥାଏ ତାକୁ କହିବା ଟ୍ରାନ୍ସ ଆଇସୋପ୍ରିନ୍। ଟ୍ରାନ୍ସ ଆଇସୋପ୍ରିନ୍ ଯଦି ଆମେ ଲାର୍ଜ ନମ୍ବରରେ ନଉଛୁ ଏବଂ ପଲିମରାଇଜ ହଉଛି ତାହେଲେ then it will give you another polymer named as gutta percha. Gutta percha. So gutta percha was of heavy demand. ଏଠି ଏଇ ଯୋଉ ପ୍ଲାଣ୍ଟଟା ମୋଷ୍ଟଲି ମିଳେ କୋଉଠି ନା ଶ୍ରୀଲଙ୍କାରେ ମିଳେ। ତ ଗଟା ପର୍ଚା ଯେତେବେଳେ ଇନିସିଆଲ ଡିସ୍କଭରି ହେଇଥିଲା ସେମିତି ବହୁତ ହେଭି ଡିମାଣ୍ଡ ଥିଲା, ରେଡିଓ କ୍ୟାବିନେଟ୍ସ ଏକା ତିଆରି ହଉଥିଲା ଗଟା ପର୍ଚା। ନାଉଡେଜ ଏଟା ଯେହେତୁ ବାୟୋଲୋଜିକାଲି ଇନର୍ଟ, ଆମର ଡେଣ୍ଟିଷ୍ଟ୍ରିରେ ୟୁଜ ହଉଛି। ତୁମେ ରୁଟ୍ କେନାଲିଂ ବହୁତ ଜଣ କରିଥିବ। ରୁଟ୍ କେନାଲିଂରେ ମୋଷ୍ଟଲି ଯୋଉ ପଲିମରଟା ୟୁଜ ହଉଛି that is biologically inert, so that is gutta percha. ମୁଁ ତ ଡିଟେଲ୍ସ ଦେଇଦେବି ନେକ୍ସଟ କ୍ଲାସରେ। ସୋ ତୁମକୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାକୁ ପଡିବ, ଗୋଟେ କ୍ୱେଶ୍ଚନ ଆସିବାର ବେଶୀ ଚାନ୍ସ ଅଛି ଯଦି ସିସ୍ ଆଇସୋପ୍ରିନ୍ ଅଛି, it will polymerize to form natural rubber. ଯଦି ଟ୍ରାନ୍ସ ଆଇସୋପ୍ରିନ୍ ଅଛି, it will polymerize to form gutta percha. So dear students, ତୁମକୁ ଆଜି ମୁଁ ଟ୍ରିକ୍ ଦେଲି how to remember the different monomers. ଦୁଇଟା ବେସ୍ ମେନଲି କହିଲି, ଗୋଟେ ହେଲା ଇଥିଲିନ୍ ବେସ୍ ଆଉ ଗୋଟେ ହେଲା ବ୍ୟୁଟାଡାଇନ୍ ବେସ୍। ସ୍ଲାଇଟେଷ୍ଟ ଚେଞ୍ଜ କରିକି କେମିତି ଡିଫରେଣ୍ଟ ମନୋମର୍ସର ନାମ ମନେ ରଖିବାକୁ ହବ, I gave you the trick. So I think this is for today. ଆଜି ଟିକେ ପ୍ରୋବ୍ଲେମ୍ କରୁଛି ଅମ୍ଫାନ ପାଇଁ, ଆମ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଅଛି। So we should close for today. Thank you.